ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ଆଗେ ମୁନି ଋଷିମାନେ ଧର୍ମକୁ ଦୁଇ ଭାଗରେ ବିଭକ୍ତ କରିଦେଇଥିଲେ। ଏକ ଭାଗ ହେଉଛି ଯେଉଁଟାକି ପୂଜା ପାଠ କରିବା, ହୋମ ଯଜ୍ଞ କରିବା, ଡେଲି ଲାଇଫ୍ରେ ଆମର ଯେଉଁ ସବୁ କାମ କରୁଛୁ ତା ଦେହରୁ କିଛି ସମୟ ଭଗବାନଙ୍କ ସେବାରେ ଦେବା, ଆଉ ଭଗବାନଙ୍କର ଏକ ସ୍ଥୂଳ ସ୍ୱରୂପ ଯେଉଁଟାକି ମୂର୍ତ୍ତିକୁ ପୂଜା କରିବା, ଭଗବାନଙ୍କର ବିଭିନ୍ନ ପୁରା ଗଛ ବୃକ୍ଷ ପଶୁ ପକ୍ଷୀ ଏମାନଙ୍କୁ ବି ଭଗବାନ ଭାବନ୍ତି, ପଥର, ଫଟୋ, ଏଇସବୁ ଏ ଯେଉଁ ସ୍ଥୂଳ ସ୍ୱରୂପରେ ଭଗବାନଙ୍କୁ ଏକ ଭାବିକି ଆର ମାନେ ବି ବହୁତ ଇମ୍ପୋର୍ଟାଣ୍ଟ। କାରଣ ଗୋଟେ ମନକୁ କନସେନ୍ଟ୍ରେସନ୍ ଆସିବା, ଗୋଟେ ଭୟରୁ ରକ୍ଷା ପାଇବା, ଆଉ ହୋମ କରିବା, ହୋମ ଦ୍ୱାରା ଯେଉଁ ଯଜ୍ଞ ଆହୁତି ଦିଆ ହୁଏ ଭଗବାନଙ୍କ ପାଖରେ ପହଞ୍ଚେ, ଆମ ଶାସ୍ତ୍ର ବି ଅଛି। ତେଣୁ ଏଇସବୁ ଯେଉଁ କାର୍ଯ୍ୟ ସବୁ ଦୈନନ୍ଦିନ ରୁଟିନ୍ ଲାଇଫ୍ରେ ସାମିଲ ଥିଲା, ଇଏ ଗୋଟେ ହେଉଛି ଧର୍ମର ଗୋଟେ ପାର୍ଟ। ଆଉ ଗୋଟେ ପାର୍ଟ ହେଉଛି ନିରାକାର ବ୍ରହ୍ମକୁ ଧ୍ୟାନରେ ଅନୁଭବ କରିବା, ଭଗବାନଙ୍କୁ ସତ୍ତାକୁ ଆତ୍ମାରେ ଅନୁଭବ କରିବା। କାରଣ ପରମାତ୍ମା ହେଉଛନ୍ତି, ଆତ୍ମା ହେଉଛି ପରମାତ୍ମାର ଏକ ଅଂଶ। ତେଣୁ ଆତ୍ମା ଆମ ଭିତରେ ହିଁ ଅଛି। ଏ ଆତ୍ମାକୁ ଯେ ଜାଣିଲା ସବୁକିଛି ଜାଣିଦେଲା। ସେଇ ଆତ୍ମାକୁ ଜାଣିବା ଖୋଜିବା ପାଇଁକି ଏଇ ଯେଉଁ ସୁପର ନଲେଜ ଆମର ଇଣ୍ଡିଆରେ ଥିଲା, ଯେ ଭାରତରେ ଥିଲା, ଯେଉଁଟା ଭାରତର ମୁନି ଋଷିମାନେ ଏତେ ଲେବୁଲକୁ ଯାଇଥିଲେ, ଏବେ ବି ଆରି ଉପରେ ସାଇଣ୍ଟିଷ୍ଟ ମାନେ ରିସର୍ଚ୍ଚ କରୁଛନ୍ତି। ଟେଲିପାଥି ଜାଣିଥିଲେ, ଗୋଟେ ଲୋକ କ'ଣ ଭାବୁଛି ସେଇଟା ତା ପାଖକୁ ମେସେଜ ବି ପଠେଇ ହେଉଥିଲେ, ମାନେ ମାଇଣ୍ଡରେ ପଠେଉଥିଲେ, ଲୋକଟାକୁ ପୁରା ଜାଣିପାରୁଥିଲେ କ'ଣ ଭାବୁଛି। ଏଇସବୁ ସାଧନା ଦ୍ୱାରା ଏତେ ଷ୍ଟ୍ରଙ୍ଗ ଥିଲା ଯେ ଲୋକକୁ ପୁରା ପଢ଼ି ବି ପାରୁଥିଲେ। ଏସବୁକୁ ଧୀରେ ଧୀରେ ଲୁପ୍ତ ହେଇଗଲା ଯେତେବେଳେ ସବୁ ପର୍ତ୍ତୁଗାଲ ମାନେ ଆସିଲେ, ଇଂରେଜ ମାନେ ଆସିଲେ, ତାପରେ ଅଲଗା ସବୁ ଆଟାକ୍ ହେଇଛି ଭାରତକୁ ବହୁତ। ଯେତେବେଳେ ଆସିଲେ ସବୁ ଏଇ ପ୍ରକାର ନଲେଜ, ଏଇ ପ୍ରକାର ପୁସ୍ତକ, ପୋଥି ଆକୁ ସବୁ ନଷ୍ଟ ଭଷ୍ଟ କରିଦେଲେ, ଫୋପାଡ଼ି ଦେଲେ, ଜାଳିଦେଲେ, କିଛି ନେଇ ବି ଗଲେ। ଏ ଜ୍ଞାନ ଧୀରେ ଧୀରେ ହଜିଗଲା। ଆଉ ଏଇ ଯେ ଏଇ ସାଧନା ଯିଏ କଲା ତାକୁ ବି ଟର୍ଚର କଲେ। କିନ୍ତୁ ପୂଜା ପାଠ ଯିଏ କରନ୍ତି ଆପରେ କରିନଥିଲେ ଆଟାକ୍, କାରଣ କହିଲେ ଟାଇମ୍ ୱେଷ୍ଟ। ତାଙ୍କ ହିସାବରେ ଏ ଟାଇମ୍ ୱେଷ୍ଟ ହେଉଛି, ଏସବୁ ଏଥିରେ ଏନଗେଜ୍ ରୁହନ୍ତୁ, ଆଉ ଭୟରେ କରୁଛନ୍ତି, ଭୟ ୱିକ୍ ପର୍ସନ୍ କରନ୍ତି, ସେଥିପାଇଁ କି ଏସବୁ କିଛି ଆଟାକ୍ ହେଇନଥିଲା। ଏଇ କାର୍ଯ୍ୟ ଯେଉଁମାନେ ଟିକେ ଷ୍ଟାର୍ଟିଂରେ ଥାଆନ୍ତି, ସ୍ପିରିଚୁଆଲିଟିକୁ ଫଲୋ କରନ୍ତି, ଲୋ ଲେବୁଲର ମାଇଣ୍ଡ ଥାଏ, କିମ୍ବା ମନକୁ ଏକାଗ୍ରତା ଆଣିବା ପାଇଁକି, କନସେନ୍ଟ୍ରେସନ୍ ଆଣିବା ପାଇଁକି ଭଗବାନଙ୍କର ସ୍ୱରୂପକୁ ପୂଜା କରନ୍ତି। ଯେତେବେଳେ ମାଇଣ୍ଡ ଏଭବ୍ ହେଇଗଲା, ଏଣୁ ନିଜ ବାହାର ୱାର୍ଲଡରୁ ନ ଖୋଜିକି ନିଜ ଭିତରକୁ ଟ୍ରାଭେଲ୍ କରିବା ଆରମ୍ଭ କରିଦିଅନ୍ତି। ଏଣୁ ପିସଫୁଲ୍ ୱେରେ ନିଜ ଭିତରକୁ ଟ୍ରାଭେଲ୍ କରିବା, ଯେତେବେଳେ ଏଇ ଆନାଲିଟିକାଲି ସ୍ପିରିଚୁଆଲିଟି ଜ୍ଞାନ ଆପଣଙ୍କର ଭିତରକୁ ଆସିଯିବ, ସେତେବେଳେ ଧର୍ମ କ'ଣ, ରିଏଲିଟି କ'ଣ ଆପଣ କିଛି ଜାଣିପାରିବେ। ଏଣୁ ପୂଜା ପାଠ କରିବା, ମନ୍ଦିରକୁ ଯିବା, ଇଏ ବି ବହୁତ ଏକ ପାର୍ଟ ମୁଁ କହିଲି, ଇଏ ବି କରିବା ଜରୁରୀ। କିନ୍ତୁ ଯେତେବେଳେ ଏଇଗୁଡ଼ାକ ସବୁ କରିଦେଲେ, ଜାଣିଦେଲେ, ତାପରେ ଆପଣ ସେକେଣ୍ଡ ପାର୍ଟକୁ ଯିବା ବି ଜରୁରୀ। ତାହେଲେ ପୁରା ଫୁଲ୍ ସ୍ପିରିଚୁଆଲିଟି କ'ଣ ଜାଣିବେ। ଏବଂ ବାହାର ୱାର୍ଲଡ ସହିତ ଯେତେ କନେକ୍ଟ ରହିବେ, ସେତେବେଳେ ଆପଣଙ୍କର ସେତେ ଟାଇମ୍ ଯିବ, ବହୁତ ଲେଟ୍ ହେବ। ଯେତେବେଳେ ଭିତର ୱାର୍ଲଡ ସହିତ କନେକ୍ସନ୍ ଆରମ୍ଭ କଲେ, ଖୋଜିବା ଆରମ୍ଭ କଲେ, ଏଇ ପ୍ରକ୍ରିୟା ଯେତେବେଳେ ଆରମ୍ଭ କରିବେ, ସେତେବେଳେ ଆପଣ ଜଲ୍ଦି ଭଗବାନଙ୍କ ସତ୍ତାକୁ ଅନୁଭବ କରିବେ। ସେଥିପାଇଁ କି ଆପଣଙ୍କୁ ହେଲ୍ପ କରିବ ନବାଂଶ ଚକ୍ର। ଯେଉଁମାନଙ୍କର D1 ଚକ୍ର ଭଲ ଅଛି, ସେମାନେ ବହୁତ ଭଲ ବି କାମ କରନ୍ତି ଆଉ ବାହାର ୱାର୍ଲଡରେ ସବୁ ଖୋଜି ନିଅନ୍ତି, ପାଇ ବି ଯାଆନ୍ତି। ଯେଉଁମାନେ D10 ଚକ୍ର ବା ନବାଂଶ ଚକ୍ର, D9, ସରି, D9 ଚକ୍ର ଯେଉଁମାନଙ୍କର ବହୁତ ଭଲ ଥାଏ। 9 ଚକ୍ର ହେଉଛି ଧର୍ମଚକ୍ର, ନବାଂଶ ଚକ୍ର ମ୍ୟାରେଜ୍ ଲାଇଫ୍ର ଜଣାପଡ଼େ। ଏଇଟା ହେଉଛି ଭିତର କ'ଣ, ଆପଣଙ୍କର ଭିତରରେ କ'ଣ ଅଛି। ଯଦି ନବାଂଶ ଚକ୍ରରେ ଗୁରୁ ବହୁତ ଭଲରେ ଅଛନ୍ତି, 12 ହାଉସ୍ ବହୁତ ଭଲ ଅଛି, ଆପଣ ବହୁତ ସ୍ପିରିଚୁଆଲ୍ ଗ୍ରୋଥ୍ ହେବ ଆପଣଙ୍କର। ଏଣୁ ଏଇଟା ଟିକେ ଡେରିରେ ହୁଏ ସବୁ ଜିନିଷର, କାରଣ ଗୋଟେ ଗଛର ଫଳ ଦେବ ଟିକେ ଡେରିରେ। ଯେତେବେଳେ ସ୍ଥୂଳ ସ୍ୱରୂପକୁ ଦେଖି କନସେନ୍ଟ୍ରେସନ୍ ଆସିଗଲା, ତାପରେ ଆପଣ ସୂକ୍ଷ୍ମ ସ୍ୱରୂପକୁ ଦେଖିବାକୁ ଟ୍ରାଏ କରିବେ। ସୂକ୍ଷ୍ମ ସ୍ୱରୂପ ବାହାରେ ମିଳିବ ନାହିଁ, ନିଜ ଭିତରେ ହିଁ ମିଳିବ। ସେଥିପାଇଁ କି ଯେଉଁମାନଙ୍କର ନବାଂଶ ଚକ୍ର ବହୁତ ଭଲ ଥାଏ, ନବାଂଶ ଚକ୍ରରୁ ଆପଣ କେତେ ସ୍ପିରିଚୁଆଲିଟିର ଡେପ୍ଥକୁ ଯିବେ। 8 ହାଉସ୍ରେ ଆପଣଙ୍କର ପ୍ଲାନେଟ୍, 12 ହାଉସ୍ରେ ପ୍ଲାନେଟ୍ ଥିଲେ।
କିମ୍ବା କେତୁଦେବ ବହୁତ ଭଲରେ ଥିଲେ, ଗୁରୁଦେବ ବହୁତ ଭଲରେ ଥିଲେ, ଶନିଦେବ ୱାଟର ସାଇନ୍ରେ ଥିଲେ, ଏସବୁ ଥିଲେ ବହୁତ ସେମାନଙ୍କର ସ୍ପିରିଚୁଆଲିଟି ଗ୍ରୋଥ୍ ହେଇଥାଏ। ସେଥିପାଇଁ କି ନବାଂଶ ଚକ୍ର ଆନାଲିସିସ୍ କରନ୍ତୁ। ଯଦି ଭଲରେ ଅଛି, ଯାତ୍ରା ଆରମ୍ଭ କରିନିଅନ୍ତୁ ଜଲ୍ଦି ଜଲ୍ଦି। ଆପଣଙ୍କୁ ବହୁତ ଜଲ୍ଦି ଆପଣଙ୍କର ସ୍ପିରିଚୁଆଲି ଯେଉଁ ଆନାଲିଟିକାଲି ଜ୍ଞାନ ଆପଣଙ୍କୁ ପ୍ରାପ୍ତି ହେବ। କାରଣ ଏଇ ବହୁତ ଜ୍ଞାନ ବି ଦରକାର। ଗୋଟିଏ ଜ୍ଞାନ ସରିଗଲେ, ଯେମିତି ଫାଷ୍ଟ ଆପଣଙ୍କର 10 କ୍ଲାସ୍, 12 କ୍ଲାସ୍ ସରିଗଲେ, ଆଉ ସେ ପାଠ ପଢ଼ୁଛନ୍ତି କି? ତାପରେ ଉପରକୁ ଉପରକୁ ଯାଉଛନ୍ତି, ତାପରେ PhD କରୁଛନ୍ତି, ରିସର୍ଚ୍ଚ କରୁଛନ୍ତି, ତାପରେ ସେଟାକୁ ଆପ୍ଲାଏ କରୁଛନ୍ତି। ସେମିତି ଏ ଜ୍ଞାନ ଯେତେବେଳେ ଉପରକୁ ଉପରକୁ ଗଲେ, ସେତେବେଳକୁ ଆପଣ ଖାଲି ମୁହଁରେ ହିଁ ଥିବ ଭାବିକି ସେ କୌଣସି ଜିନିଷରେ କନକ୍ଲୁଜନରେ ପହଞ୍ଚିବେ। ସେଇ ଲେବୁଲକୁ ଯିବାକୁ ହେଲେ ଆପଣ ବାହାରୁ ମିଳିବ ନାହିଁ, ଭିତରୁ ମିଳିବ। ଆଉ ଭିତର ହେଉଛି ନବାଂଶ ଚକ୍ର। ନବାଂଶ ଚକ୍ରର ଖୋଜନ୍ତୁ ଆଉ ଜାଣିପାରିବେ କେତେ ସ୍ପିରିଚୁଆଲିଟିକୁ ଯାଇପାରିବେ, ଆଉ ପ୍ଲସ୍ କେମିତି ଯିବାର ବାଟ ଆପଣଙ୍କୁ ମିଳିଯିବ। ସେଥିପାଇଁ କି ଗୀତାରେ କୁହାହେଇଛି, ଯାହାର ଆତ୍ମଜ୍ଞାନ ପ୍ରାପ୍ତି ହେଇଗଲା, ଆତ୍ମଜ୍ଞାନ ଯେ ଜାଣିଦେଲା, ସିଏ ଆଉ କିଛି ତାକୁ କୌଣସି ଜ୍ଞାନ ଜାଣିବା ଆବଶ୍ୟକ ହେବନି। ଆଉ ସେ ସେଇଥିରେ ସବୁ ଜାଣି ସାରିଲା ପରେ ଆତ୍ମଜ୍ଞାନ ଆସିବ। ଆଉ ଯଦି ଆତ୍ମଜ୍ଞାନ ଆଗ ଜାଣିଦେଲେ, ତାହେଲେ ସବୁ କିଛି ଜ୍ଞାନ ଆପଣଙ୍କୁ ପ୍ରାପ୍ତି ହେଇଗଲା। ଏଣୁ ଆତ୍ମଜ୍ଞାନ ଜାଣିବା ପାଇଁ କି ଆତ୍ମସ୍ଥ ହେବାକୁ ହେବ। ଆତ୍ମା ବାହାରେ ନାହିଁ, ଭିତରେ ଅଛି। ତେଣୁ ଭିତରୁ ହିଁ ଜାଣିବାକୁ ଟ୍ରାଏ କରନ୍ତୁ। ଭିତରକୁ କ୍ଲିନ୍ କରିବେ, ଭିତରକୁ ସହିତ କନେକ୍ଟ ହେବେ, ଯେଉଁଟାକି ନବାଂଶ ଚକ୍ର। ତେଣୁ ଆତ୍ମଜ୍ଞାନ ହେଉଛି ଭଗବାନ ଆତ୍ମା ଜାଣିବା। ଆତ୍ମାକୁ ଜାଣିଦେଲେ ପରମାତ୍ମାକୁ ଜାଣିପାରିବେ। ତେଣୁ ପରମାତ୍ମାକୁ ଜାଣିବାର ମାର୍ଗ ହେଉଛି ଆତ୍ମସ୍ଥ ହେଇକି ଯିବାକୁ ପଡ଼ିବ ଏଇ ରାସ୍ତାରେ। ତେଣୁ ଆତ୍ମଜ୍ଞାନକୁ ଜାଣିବା ପାଇଁକି ଆପଣ D1 ଚକ୍ରକୁ ଆନାଲିସିସ୍ କରନ୍ତୁ। 26 ଜୁନ୍ ମଣ୍ଡେ, ଆଜି ଅନ୍ତର୍ଜାତୀୟ ନିଶାମୁକ୍ତି ଦିବସ ଅଛି। ନିଶାକୁ ଫାଷ୍ଟ ଆପଣଙ୍କୁ ଆପଣ ଖାଆନ୍ତି, ଯେଉଁମାନେ ନିଶା ଖାଉଛନ୍ତି, ତାପରେ ନିଶା ତାକୁ ଖାଏ। ନିଶା ହେଉଛି ଯାହା ବି ହଉ, କୌଣସି, ସ୍ପେଶାଲି ମୁଁ ଆଲକୋହଲ କହୁଛି, ସିଗାରେଟ୍ ସ୍ମୋକିଂ, ଏସବୁ ଯେଉଁଟା ସବୁ ଡ୍ରଗ୍ସ, ଏସବୁ ଯେଉଁ ଖାଦ୍ୟ ଖାଉଛନ୍ତି ଆପଣ, ବଡ଼ି ମାଇଣ୍ଡକୁ ହାର୍ମ କରୁଛନ୍ତି, ଯେଉଁଟାକି ଭାବୁଛନ୍ତି ଯେ ସାଙ୍ଗେ ସାଙ୍ଗେ ପ୍ଲେଜର୍ ମିଳିବ, କିନ୍ତୁ ଆକ୍ଚୁଆଲି ଯେଉଁ ପ୍ଲେଜର୍ ଲଙ୍ଗ୍ ଟର୍ମର, ସେଇ ପ୍ଲେଜର୍ ପଛରେ ଧାଆନ୍ତୁ, ଯେଉଁଟାକି ଆପଣଙ୍କୁ ସେଇ ନଶାକୁ ଆପଣ ସେଇ ନଶା ହିଁ କରନ୍ତୁ ଆଉ ସେଇ ନଶା ପଛରେ ଯାଆନ୍ତୁ, ଯେଉଁଟାକି ପଜିଟିଭ୍ ପାୱାର ଦେବ ନା ବଡ଼ି ନା ମାଇଣ୍ଡ ନା ଆପଣଙ୍କର ଯେଉଁଟା ଭଗବାନଙ୍କ ଆଶୀର୍ବାଦ ଦେଇଛନ୍ତି, ଯେଉଁଟା ପ୍ରିସିୟସ୍ ଜିନିଷ, ସେଇଟା କେବେ ନଷ୍ଟ ହେବନି। ସେଇଭଳି କାର୍ଯ୍ୟ ବା ସେଇଭଳି ନଶାରେ ରୁହନ୍ତୁ। ଏଇ ନଶାକୁ, ହାର୍ମଫୁଲ୍ ନଶାକୁ ଆପଣ ତ୍ୟାଗ କରନ୍ତୁ। ଟ୍ରାଏ କରନ୍ତୁ, ଛୋଟ ଆଜି ଷ୍ଟେପ୍ ନିଅନ୍ତୁ, ଧୀରେ ଧୀରେ ହେଇଯିବ। ଆର ପାଇଁକି ଗୋଟେ ଟିପ୍ସ ମଧ୍ୟ ମୁଁ କହିଦେବି ଆଉ ଲାଷ୍ଟକୁ କହିବି। ଆଜି ଚନ୍ଦ୍ରମା ଅଛନ୍ତି କନ୍ୟା ରାଶିରେ, ଉତ୍ତର ଫାଲ୍ଗୁନୀରେ ଅଛନ୍ତି 12ଟା 42 ପର୍ଯ୍ୟନ୍ତ। ଏହାପରେ ଆସିଯିବେ ହସ୍ତା କନ୍ୟାକୁ। ଆଷାଢ଼ ଶୁକ୍ଳ ଅଷ୍ଟମୀ, ପରଶୁରାମ ଅଷ୍ଟମୀ କୁହାଯାଏ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 9, ସୂର୍ଯ୍ୟାସ୍ତ 6ଟା 28। ଆଜିର ଶୁଭ ସମୟ 8ଟା 44ରୁ 10ଟା 30, ରାତ୍ର 9ଟା 18ରୁ 10ଟା 28। ଏହି ସମୟରେ ଆପଣ କିଛି ବି କାର୍ଯ୍ୟ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁକାଳ ସକାଳ 6ଟା 52ରୁ 8ଟା 31, କାଳବେଳା 6ଟା 52ରୁ 8ଟା 31, ବାରବେଳା 3ଟା 7ରୁ 4ଟା 46। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ନଡ଼ିଆ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ, ଶନିଦେବଙ୍କୁ ପୂଜା କରନ୍ତୁ, ଲାଇଫରେ ଅନେକ ବାଧାବିଘ୍ନ ଦୂର ହେବ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆପଣ ଆଜି ଶତ୍ରୁକୁ ଜୟ କରିବେ। ଶତ୍ରୁ ସହିତ ଚଳିବାକୁ ପଡ଼ିବ, କିନ୍ତୁ କିଛି ଅଯଥା କଥାରେ ଆଜି ପଶିବେ ଆଉ କାଦୁଅରେ ପଶିଲେ ତ ଗୋଡ଼ ଧୋଇବାକୁ ପଡ଼ିବ ହିଁ। ସେଥିପାଇଁ କି ଆପଣ ଆଜି ଯେଉଁଟାକୁ ଆଭଏଡ଼ କରିହେବ ଆଭଏଡ଼ କରିନିଅନ୍ତୁ, ଯେଉଁଟା ଅନଆଭଏଡ଼େବୁଲ୍ ତାକୁ ଆପଣ ଟ୍ୟାକ୍ଟଫୁଲି ହ୍ୟାଣ୍ଡେଲ୍ କରନ୍ତୁ। କିଛି କିଛି ଆଜି ପ୍ରୋବ୍ଲେମ୍ ଆସିବ, କନଫ୍ଲିକ୍ଟକୁ ସଲ୍ଭ କରିବାକୁ ଆପଣଙ୍କୁ ଆଜି ପଡ଼ିବ। ସେଥିପାଇଁ କି ରେଡ଼ି ହେଇଯାଆନ୍ତୁ, ମାଇଣ୍ଡ ସେଟ୍ ଆଜି ସକାଳୁ କରିନିଅନ୍ତୁ।
ଆପଣ ଆଜି ଦୁର୍ଗା କବଚ, ଅପରାଜିତା ସ୍ତୋତ୍ର ଶୁଣନ୍ତୁ, ପାୱାର ମିଳିବ। ବୃଷ ରାଶି, ଆଜି ବହୁତ ବଢ଼ିଆ ଏଣ୍ଟରଟେନମେଣ୍ଟ ହେବ, ଖୁସି ରହିବେ, ସ୍ପିରିଚୁଆଲ କାର୍ଯ୍ୟ କରିବେ, ପିଲାମାନଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ, କିଛି କାମ ବି ଭଲରେ ହେଇଯିବ। ଆପଣଙ୍କର କିଛି ଆର୍ଟିଷ୍ଟିକ୍ ୱେରେ କାର୍ଯ୍ୟ କରିବେ। ଆଜି ବହୁତ ବଢ଼ିଆ ଦିନ ଅଛି। ଆପଣ ଆଜି ଓମ୍ ନମ ଶିବାୟ ଜପ କରନ୍ତୁ। ମିଥୁନ ରାଶି, ପର୍ସନାଲ କାମରେ ବିଜି ରହିବେ, ଘର ଲୋକଙ୍କର ପାଇଁକି ଆଜି ଡେଡିକେଟେଡ଼ ହେବେ, ନିଜର ପର୍ସନାଲ ୟୁଜ୍ କରୁଥିବା ଆସେଟ୍କୁ ଆଜି ସଜାଡ଼ିବେ। ଆପଣ ଆଜି କିଛି ନୂଆ ପ୍ଲାନିଂ କରିବେ। ଆପଣ ଆଜି ଚଢ଼େଇମାନଙ୍କର ଶବ୍ଦ ଶୁଣନ୍ତୁ। କର୍କଟ ରାଶି, ଆପଣଙ୍କ ପାଇଁ ଆଜି ପାଖ ପାଖ ଜାଗାକୁ ଯାତ୍ରା କରିବେ, କିଛି ଇମ୍ପୋର୍ଟାଣ୍ଟ କାମ ଆଜି ବହୁତ ଭଲରେ ହେଇଯିବ। ଆପଣ ଆଜି ଫାଇନାନ୍ସ ଦିଗ ବି ଭଲ ରହିବ। କୌଣସି କଥାକୁ ଆଜି ଉଚ୍ଚ ବିଚାର କରିବେ, ଛୋଟ ଛୋଟ ଖୁସିକୁ ଆଜି ଖୋଜି ନେବେ, ଫୋନରେ ଆଜି କଥାବାର୍ତ୍ତା ହେବେ, କିଛି କାମ ନିଜ ପର୍ସନାଲ କାମକୁ ସୁନ୍ଦର ଭାବରେ ଆଜି କରିବା ପାଇଁକି ଟ୍ରାଏ କରିବେ। ଆଜି ଶିବ ତାଣ୍ଡବ ଶୁଣନ୍ତୁ। ସିଂହ ରାଶି, ଆପଣଙ୍କୁ ଆଜି ଖର୍ଚ୍ଚ ବାର୍ଚ୍ଚ ଅଛି, କୌଣସି ଆପଣ ଯାତ୍ରା ବି କରିବେ, କହିବାକୁ ବୁଝିବାକୁ ପଡ଼ିବ। ଆଜି ଟିକେ କେୟାରଫୁଲ୍ ରୁହନ୍ତୁ, କୌଣସି ଇଭେଣ୍ଟ ଆପଣଙ୍କୁ ଆଜି ଟିକେ ପ୍ରେସର ଆସିବ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି ଶୁଣନ୍ତୁ। କନ୍ୟା ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ, କିଛି ଇମ୍ପୋର୍ଟାଣ୍ଟ କାମକୁ ଆଜି କରିବା ପାଇଁକି ଟ୍ରାଏ କରିବେ। ଆପଣଙ୍କ ପାଇଁ ଆଜି ହେଲ୍ପ ବି ମିଳିଯିବ, ପାରିବାରିକ ଲାଇଫ୍ ବି ଭଲ ରହିବ। କିଛି ମ୍ୟାଟରକୁ ଆପଣ ଆଜି ବହୁତ ଭଲରେ କରିବା ପାଇଁକି ଟ୍ରାଏ କରିବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଓମ୍ ନମ ଶିବାୟ ଜପ କରନ୍ତୁ। ତୁଳା ରାଶି, ଆପଣଙ୍କର ଆଜି ଖର୍ଚ୍ଚ ବାର୍ଚ୍ଚ ବହୁତ ଅଛି, ସ୍ପିରିଚୁଆଲିଟିକୁ ଫଲୋ କରିବେ, ଏକୁଟିଆ ଅନୁଭବ କରିବେ, ଆଜି କିଛି ଡ୍ୟାମେଜ୍ ହେଇପାରେ, ଡିଟାଚ୍ ରହିବେ, କିଛି ମିସିଂ ଫିଲ୍ କରିବେ। କୌଣସି କାମକୁ ଆଜି ଆପଣ କଣ୍ଟ୍ରୋଲରେ ରହିବନି, ମାଇଣ୍ଡ ସେଟ୍ ସେଇ ଅନୁସାରେ ଆଜି କରିନିଅନ୍ତୁ। ଗଣେଶ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ, ଶ୍ରୀ ଗଣେଶ ଅଥର୍ବ ଶୀର୍ଷ ଶୁଣନ୍ତୁ। ବିଛା ରାଶି, ଆଜି କିଛି ନୂଆ କଣ୍ଟାକ୍ଟ ହେବ, ନୂଆ ପ୍ଲେସ୍କୁ ଯାଇପାରନ୍ତି, ନୂଆ ଲୋକ ସହିତ କନେକ୍ଟ ହେବେ, କିଛି ୱିଶ୍ ଫୁଲଫିଲ୍ ହେବ। ଆପଣଙ୍କର କୌଣସି କାମ ଆଜି ବହୁତ ଭଲରେ ବି ହେଇଯିବ। କିଛି ମ୍ୟାଟରକୁ ଆଜି କରିଥିବା କର୍ମର କିଛି ଶୁଭ ଫଳ ପାଇବେ। ଆଜି ବହୁତ ଭଲ ଦିନ ଅଛି। ଓମ୍ ନମ ଶିବାୟ, ଓମ୍ ନମ ଶିବାୟ ଏଇ ମନ୍ତ୍ର 108 ଥର ଜପ କରନ୍ତୁ। ଧନୁରାଶି, ଆଜି ବହୁତ ବିଜି ସିଡ୍ୟୁଲ୍, ବିଭିନ୍ନ କାମକୁ କରିବାକୁ ପଡ଼ିବ, ଦାୟିତ୍ୱକୁ ନେବେ, ଯାତ୍ରା କରିବେ, ନିଜର କିଛି ପର୍ସନାଲ ପ୍ରଫେସନାଲ କାମକୁ ଆଜି ସବୁ କମ୍ପ୍ଲିଟ୍ କରିବାକୁ ପଡ଼ିବ, ଆଜି ପ୍ରେସରରେ ରହିବେ। ଆପଣ ଆଜି ଚନ୍ଦନ ନାଭିରେ ମଥାରେ ଲଗାନ୍ତୁ। ମକର ରାଶି, ପବିତ୍ର ଜାଗାକୁ ଯାତ୍ରା କରିବେ, ଭଗବାନଙ୍କ ଆଶୀର୍ବାଦ ମିଳିବ, ହାୟର ଅଥରିଟିଙ୍କ ସହିତ ଆଜି ବହୁତ ଭଲ ରହିବ। କିଛି ଉଚ୍ଚ କାମ, ଉଚ୍ଚ ଚିନ୍ତାଧାରାକୁ ଆଜି ଆଗକୁ ବଢ଼େଇବେ। ଚନ୍ଦନ ମଥାରେ ଲଗାନ୍ତୁ, ଓମ୍ ନମ ଶିବାୟ ଚାଣ୍ଟିଂ କରନ୍ତୁ। କୁମ୍ଭ ରାଶି, ଆପଣଙ୍କର ଆଜି କିଛି ଭୟ ଆସିବ ମାଇଣ୍ଡରେ, ଡେଥ୍ ଭୟ କିମ୍ବା କ୍ରେଡ଼ିଟ୍ ଛାଡ଼ିଯିବା କିମ୍ବା କିଛି ପଇସା ପତ୍ର ଦରକାର, କୌଣସି କଥାକୁ ଆଜି ଜାଣିବାକୁ ଚାହିଁବେ। ଆଜି କିଛି ଇଣ୍ଟୁଇସନ୍ ପାୱାର ବଢ଼ିଯିବ, ଆପଣ ପୂଜା ପାଠ ମନ୍ତ୍ରତନ୍ତ୍ର ଏହାରି ଉପରେ ଟିକେ ଆଗ୍ରହ ଆସିବ। ଆପଣ ଆଜି କାମକୁ ବହୁତ ଭଲରେ କରିବା ପାଇଁକି ଟ୍ରାଏ କରନ୍ତୁ ନାହିଁ, ନର୍ମାଲ ୱେରେ କାମ କରନ୍ତୁ, କିଛି ମେଡ଼ିଟେସନ୍ ଆଜି କରନ୍ତୁ। ମୀନ ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ, କାମ ବି ଭଲରେ ଭଲରେ ହେଇଯିବ, ଯାତ୍ରାରୁ ଲାଭ ମିଳିବ, କ୍ଲୋଜ୍ ଲୋକ ଆପଣଙ୍କୁ ଆଜି ସପୋର୍ଟ ଦେବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଆଜି ସ୍ପେଶାଲ ଟିପ୍ସ ହେଉଛି ଓମ୍ ନମ ଶିବାୟ ଚଂ ଚନ୍ଦ୍ରାୟ ନମ ଜପ କରନ୍ତୁ। ଆପଣଙ୍କର ଯଦି କୌଣସି ନିଶାରେ ପଡ଼ିଛନ୍ତି ଆଉ ବାହାରି ପାରୁନାହାନ୍ତି, ଆପଣ କ୍ଷୀର ହଳଦୀ ପିଅନ୍ତୁ ରାତ୍ରରେ ଶୋଇଲା ପୂର୍ବରୁ। ପାଣି, ବହୁତ ପାଣି ପିଅନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର 108 ସକାଳ ସନ୍ଧ୍ୟାରେ ଶୁଣନ୍ତୁ। ଶନିବାର ଦିନ ଲିମ୍ବ ଗଛ ଆଉ ଜାମୁକୋଳି ଗଛ ମୂଳରେ ଜଳ ଢାଳିକି ପ୍ରଦକ୍ଷିଣା କରିବେ ଆଉ କହିବେ, ମୁଁ ଏ ନିଶାରୁ ମୁକ୍ତି ହେବାକୁ ଚାହୁଁଛି କହିବେ। ଆଉ ଶନି ଭଗବାନଙ୍କୁ ଶନି ସୂର୍ଯ୍ୟ ଅସ୍ତ ପରେ ତେଲ ଢାଳିକି ପୂଜା କରିକି ଶନି ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ପ୍ରଭୁ ମୋତେ ଏ ନିଶାରୁ ମୁକ୍ତି କରାନ୍ତୁ। ଯଦି ଡ୍ରିଙ୍କ କରୁଛନ୍ତି ଆଉ ଯଦି ସ୍ମୋକିଂରେ ଅଛନ୍ତି, ରାହୁ ଦେବଙ୍କୁ ପୂଜା କରନ୍ତୁ। ଓଁ ଶନିବାର ସୂର୍ଯ୍ୟାସ୍ତ ପରେ ଓଁ ରାଙ୍ଗ ରାହବେ ନମ ଜପ କରନ୍ତୁ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।